ମହାରାଣୀଙ୍କ ଅନ୍ତିମ ବିଦାୟ। ରାଜକୀୟ ଶୈଳୀରେ ଲଣ୍ଡନ ୱେଷ୍ଟମିନିଷ୍ଟର ଆବିରେ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ସମ୍ପନ୍ନ। ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ 2000ରୁ ଅଧିକ ଭିଭିଆଇପି। ଗତ 8 ତାରିଖରେ ଘଟିଥିଲା ପରଲୋକ। ସର୍ବାଧିକ କାଳ ବ୍ରିଟେନ ଶାସନର ମୁଖ୍ୟ ଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟ। ଜନ୍ମମାଟି ତିହିଡି ମଙ୍ଗରାଜପୁରରେ ପଞ୍ଚଭୂତରେ ବିଲୀନ ହେଲେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ଶେଷ ବିଦାୟ ଜଣାଇଲେ ସହପାଠୀ, ସମର୍ଥକ, ପଡ଼ୋଶୀ ଓ ସମ୍ପର୍କୀୟ। ବିଳମ୍ବିତ ରାତ୍ରରେ ପୁଅ ସୂର୍ଯ୍ୟବଂଶୀ ସୂରଜ ସମସ୍ତ ରୀତିନୀତି ପରେ ବାପାଙ୍କୁ ଦେଲେ ମୁଖାଗ୍ନି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପାଇଁ ରାଜ୍ୟର ଆଭ୍ୟନ୍ତରୀଣ ଭାଗରେ ଲାଗି ରହିଛି ଝିପିଝିପି ବର୍ଷା। କିଛି ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ହେବ ଉପକୂଳ ମୁହାଁ। 10 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷିବ, ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। Chandigarh University ladies hostel bathroom video leak ଘଟଣା। ଅଭିଯୁକ୍ତ ଛାତ୍ରୀ ଓ ବୟଫ୍ରେଣ୍ଡ ସହିତ 3 ଗିରଫ। ପଞ୍ଜାବ ସରକାରଙ୍କ ନିର୍ଦ୍ଦେଶ ପରେ ତଦନ୍ତ କରିବ 3 ଜଣିଆ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍। ଏଣେ ଓଡ଼ିଶାରେ ହଷ୍ଟେଲ ସୁରକ୍ଷାକୁ ନେଇ ଛାତ୍ରୀଙ୍କ ଛନକା। ପାଉଣା ପାଇଁ ବନ କର୍ମଚାରୀ ବନ୍ଧକ ଘଟଣା। 9 ଘଣ୍ଟା ପରେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ବାନ୍ଧେନମାଲ ଗାଁରୁ ଉଦ୍ଧାର ହେଲେ ଅଟକ ରେଞ୍ଜର ଓ ବନ କର୍ମଚାରୀ। ମନରେଗା ଯୋଜନାରେ କାମ କରିଥିଲେ ବି 8 ମାସ ହେଲା ପାଉଣା ନ ମିଳିବାରୁ ରଖିଥିଲେ ଅଟକ। ସମସ୍ୟାର ସମାଧାନ ନେଇ ଜଙ୍ଗଲ ପୋଲିସ ପ୍ରଶାସନର ପ୍ରତିଶ୍ରୁତି। ପୂଜା ଛୁଟି ପରେ ପିଲାଏ ପଢ଼ିବେ ପୁରୁଣା ପାଠ। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। କୋଭିଡ ପାଇଁ 2 ବର୍ଷର ଶିକ୍ଷାରେ ହୋଇଥିବା କ୍ଷତି ଭରଣା ପାଇଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଆଗକୁ ସାମାଜିକ ପରୀକ୍ଷା ଥିବାରୁ ଏ ସମୟରେ ପୁରୁଣା ପାଠ ପଢ଼ାଇବାକୁ ନେଇ ଅଭିଭାବକ ଅସନ୍ତୁଷ୍ଟ। ପାର୍ବଣରେ ମାତିବେ କି ଅପରାଧୀ? ପୂଜା ପୂର୍ବରୁ ସୁରକ୍ଷାକୁ କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ଦୁର୍ଗାପୂଜା ମଣ୍ଡପ ସହିତ ସହରରେ ବଢ଼ାଯିବ ସିସିଟିଭି ସର୍ଭେଲାନ୍ସ। ଅପରାଧ ଓ ଅପରାଧୀଙ୍କୁ ଲଗାମ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ରଣନୀତି। ଆଜିଠାରୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। ଦୁଇ ଦେଶ ସହିତ ହେବାକୁ ଥିବା 6ଟି ମ୍ୟାଚ୍ରେ ଭାରତ କିଛି ପରିବର୍ତ୍ତନ ସହିତ ପଡ଼ିଆକୁ ଓହ୍ଲାଇବ। ଘରୋଇ ମାଟିରେ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଜୋରଦାର ପ୍ରସ୍ତୁତ କରିଛି ମେନ୍ ଇନ୍ ବ୍ଲୁ।